ଭାରତୀୟ ଟିମ୍ରେ ଅଛନ୍ତି ଅନେକ ଧୁରନ୍ଧର ଖେଳାଳି। ଏ ଖେଳାଳିଙ୍କଠାରେ ଅଛି ଖେଳିବାର ଯୋଗ୍ୟତା, ତଥାପି ଭାରତୀୟ ଟିମ୍ରେ ମିଳିବନି ସୁଯୋଗ। ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ଅକ୍ଟୋବର 23 ରବିବାର ଦିନ ପାକିସ୍ତାନ ବିପକ୍ଷରେ ଖେଳାଯିବ। ଏହା ପୂର୍ବରୁ ଆମେ ଆପଣଙ୍କୁ ସେ ୩ ଜଣ ଭାରତୀୟ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଟି20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ ହେବାର ସୁଯୋଗ ମିଳିବ ନାହିଁ। ଋଷଭ ପନ୍ତ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଋଷଭ ପନ୍ତ ଦଳର ପ୍ରଥମ ପସନ୍ଦ ନୁହନ୍ତି। ଏହି କାରଣରୁ ଭାରତୀୟ ପ୍ଲେଇଂ ଏକାଦଶରେ ସେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ବହୁତ କମ୍ ଅଟେ। ଅତୀତରେ ପନ୍ତଙ୍କ ପ୍ରଦର୍ଶନ ହ୍ରାସ ପାଇଥିବା ବେଳେ ଅନ୍ୟ ପକ୍ଷରେ ଏହା ମଧ୍ୟ ସୂଚନାଯୋଗ୍ୟ ଯେ ଅଧିନାୟକ ରୋହିତ ତାଙ୍କୁ ଗୋଟିଏ ସ୍ଥାନରେ ଲଗାତାର ସୁଯୋଗ ଦେଇନାହାନ୍ତି। ପନ୍ତଙ୍କ ସ୍ଥିତି ସହିତ ଲଗାତାର ଅସ୍ଥିରତା ରହିଛି, ଯାହା ତାଙ୍କ ବ୍ୟାଟିଂକୁ ପ୍ରଭାବିତ କରିଛି। ଋଷଭ ଆକ୍ରମଣାତ୍ମକ କ୍ରିକେଟ ଖେଳନ୍ତି ଏବଂ ଦଳରେ ସ୍ଥାନ ପାଇବାକୁ ଯୋଗ୍ୟ ଅଟନ୍ତି। ଭାରତୀୟ ଦଳରେ ବାମହାତୀ ବ୍ୟାଟ୍ସମ୍ୟାନର ଅଭାବ ମଧ୍ୟ ରହିଛି। ଦୀପକ ହୁଡ୍ଡା। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରି ଦୀପକ ହୁଡ୍ଡା ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଅତୀତରେ ସେ ପ୍ରତ୍ୟେକ ଥର ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବଡ଼ ନାମ ସାମ୍ନାରେ ତାଙ୍କୁ ସୁଯୋଗ ମିଳିନାହିଁ। ହୁଡ୍ଡା ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ବେଳେ ତାଙ୍କଠାରେ ବଡ଼ ସଟ୍ ମାରିବାର କ୍ଷମତା ରହିଛି। ସେ ବୋଲିଂରେ ମଧ୍ୟ ଭଲ ଯୋଗଦାନ ମଧ୍ୟ କରିପାରିବେ। ତେବେ ଏସବୁ ସତ୍ତ୍ୱେ ଦୀର୍ଘ ଦିନ ଧରି ଦଳରେ ଉପସ୍ଥିତ ରହିବା ପରେ ମଧ୍ୟ ତାଙ୍କୁ କେବଳ ବେକାର ବସୁଥିବାର ଦେଖିବାକୁ ମିଳିଛି। ରବିଚନ୍ଦ୍ରନ ଅଶ୍ୱିନ। ଭେଟେରାନ ବୋଲର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଅତୀତରେ ଦଳର ପ୍ଲେଇଂ ଏକାଦଶରେ ଖେଳିବାର ସୁଯୋଗ ପାଇଛନ୍ତି। ଅଷ୍ଟ୍ରେଲିଆର ବଡ଼ ପଡ଼ିଆରେ ନିଜର ଅଭିଜ୍ଞତା ଦ୍ୱାରା ଅଶ୍ୱିନ ଦଳକୁ ବହୁତ ଲାଭ ଦେଇପାରିବେ। ଅଶ୍ୱିନ ମଧ୍ୟ ବ୍ୟାଟିଂରେ ଭଲ ସହଯୋଗ କରିପାରିବେ। ତେବେ ଅଧିନାୟକ ରୋହିତ ନିଜର ସବୁଠାରୁ ଅଭିଜ୍ଞ ବୋଲରକୁ କ୍ୱଚିତ ବ୍ୟବହାର କରିଛନ୍ତି।